ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗାଁ ଲୋକ। ସବୁଠୁ ବଡ଼ ସମସ୍ୟା ହେଉଛି ଗାଁରେ ପିଇବା ପାଣି। ପାଣି କୂଳରେ ଥାଇ ବି ପିଇବା ପାଣି ପାଇଁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ଏ ହେଉଛି କୃଷ୍ଣପ୍ରସାଦ ବ୍ଲକର ଭେଟିବାଉରିପଲ୍ଲୀ ଗାଁର ଚିତ୍ର। ଚିଲିକା ଟାପୁରେ ଥିବା ଏହି ଗାଁରେ 50ରୁ ଅଧିକ ପରିବାର ରହୁଛନ୍ତି। ଅନ୍ୟ ସମସ୍ୟା ସହ ପିଇବା ପାଣି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପୋଖରୀ ପାଣି ପାଲଟିଛି ଲୋକଙ୍କ ଭରସା। ଯେଉଁଠି ଗୃହପାଳିତ ପଶୁ ଗାଧଉଛନ୍ତି, ସେହି ପାଣିକୁ ମଣିଷ ବି ବ୍ୟବହାର କରୁଛି। ଦୈନନ୍ଦିନ ଜୀବନରେ ଏହି ପୋଖରୀ ପାଲଟିଛି ଭରସା। ଗାଁକୁ ଭଲ ରାସ୍ତାଟିଏ ନାହିଁ। ପ୍ରତିଥର ଭୋଟ ଆସିଲେ ମିଳିଥାଏ ପ୍ରତିଶ୍ରୁତି, ହେଲେ ସମସ୍ୟା 15 ବର୍ଷ ହେଲା ଲାଗି ରହିଛି। ଗାଁର ସମସ୍ୟା ଦୂର ହୋଇପାରୁନି, ଯାହାଫଳରେ ଗାଁ ଲୋକେ ଚଳିତ ଥର ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି।
15 ବର୍ଷ ଭିତରେ ତିନିଟା ବି ସରପଞ୍ଚ ଚେଞ୍ଜ ହେଲେଣି। କିଛି ଆମକୁ ପାଣି ନାହିଁ, ରାସ୍ତା ନାହିଁ, କି ଆମ ପିଲାଙ୍କର ଅଙ୍ଗନବାଡ଼ି ସୁବିଧା ନାହିଁ, କିଛି ଏଠି ଆମର ହେଇପାରୁନି। ଯେତେବେଳେ ଆସୁଛନ୍ତି ତାଙ୍କ ସରପଞ୍ଚ ଟାଇମ୍ରେ ଆସିବେ, ଆସିକିରି ଖାଲି କହିବେ ଆମେ ହଁ ଆଜି କରିଦେବୁ, ଆମର ଭୋଟ ଜିତିଗଲା ପରେ ଆମେ କରିଦେବୁ। ଜିତିଗଲା ପରେ ତାଙ୍କକୁ ଆମେ ଆଜ୍ଞା କାହିଁକି କଲନି, ହଁ ହବ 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 କହିକି ଆଉ ମାସେ ଗଲେ କରିଦେବୁ, ଅରଡ଼ ଆସିଛି, ସାଙ୍କସନ୍ ହେଇଛି, ଏମିତି କେତେ କହିଲେଣି, କେବେ କିଛି କରୁନାହାନ୍ତି।
15 ବର୍ଷ ହେଲା ରହିଲୁଣୁ, ଆମର ଏଠି ପାଣି ନାହିଁ, ରୋଡ଼ ନାହିଁ, କିଛି ନାହିଁ। ଆମ ପିଲା ଯେମିତି ହଇରାଣ, ଆମେ ସେମିତି ହଇରାଣ। ବାହାରି ଆଉଛନ୍ତି ଭୋଟ ପାଖେଇଲେ, ଗାଁ ଭିତରେ ଘରେ ଭିତରେ ପଇ ଆଉଛନ୍ତି, ଆମକୁ ଭୋଟ ଦିଅ, ଆମେ ରୋଡ଼ କରିଦେବୁ, ପାଣି ଦେଇଦେବୁ, ତୁମ ପିଲାଙ୍କ ପାଇଁ ସ୍କୁଲ କରିଦେବୁ। ଆମ ପାଇଁ କିଛି କରୁନାହାନ୍ତି।
ରାତି ପାଇଲେ ଗାଁ ଲୋକେ ଏକାଠି ହୋଇଯାଆନ୍ତି ପାଣି ମୁନ୍ଦାଏ ପାଇଁ। ଛୋଟରୁ ବଡ଼ ଗରା ବାଲ୍ଟି ନେଇ ସଂଗ୍ରହ କରୁଛନ୍ତି ପାଣି। ଆଉ ଏ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇ ପଡୁଛନ୍ତି ଲୋକେ। ପ୍ରତିଥର ଏହି ସମସ୍ୟା ଜଣାଯାଉଛି, ହେଲେ ପାଣି ଯୋଗୁଁ ରୋଗାକ୍ରାନ୍ତ ହୋଇ ପଡୁଥିବା ଲୋକଙ୍କ ସମସ୍ୟା ପ୍ରତି ଯେମିତି କାହାର ନଜର ନାହିଁ।
ପାଣି ଏଠି କିଛି ମିଳୁନାହିଁ କିମ୍ବା ଚାଲିବାକୁ ବି ରାସ୍ତା ଭଲ ନାହିଁ। ଆମର ଯଦି ଅସୁବିଧା ରାତି ଗୋଟେରେ କ'ଣ ହୋଇଯାଏ, ଆମର ଗୋଟେ ନାସ ଯାଇପାରୁନାହିଁ କି ମଣିଷ ଯାଇପାରୁନାହିଁ। ସେଥିପାଇଁ ଗାଡ଼ି ବସ୍ ବି ଏଠିକି ଆସିପାରୁନାହିଁ। ଆଉ ଆମେ ସବୁଥରେ ହୀନିମାନ ହେଇକି ରହିଛୁ। ଆମ ପାଇଁକା କୌଣସି ସଂସ୍ଥା କି ବା ବ୍ୟବସ୍ଥା ଆପଣ କରନ୍ତୁ।
ଗାଁର ଲୋକଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ପାଣି ବ୍ୟବସ୍ଥା ସହ ଅନ୍ୟ ରାସ୍ତାଘାଟ କରାଯାଇ ପାରିଲେ ଗାଁ ଲୋକେ ଉପକୃତ ହୋଇପାରିବେ। କୃଷ୍ଣ ପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।